ଦର୍ଶକ ବନ୍ଧୁ, ଆପଣମାନେ ଯଦି ପିଏମ୍ କିଷାନର ଚାଷୀ ଭାଇ ପିଏମ୍ କିଷାନ ଟଙ୍କା ଯଦି ପାଉଛନ୍, ତାହେଲେ ଆପଣମାନଙ୍କର ଲାଗି ଭିଡ଼ିଓଟା ବହୁତରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ନୂଆ ଅପଡ଼େଟ୍ ଆସିଯାଇଛି ପିଏମ୍ କିଷାନର। ଭିଡ଼ିଓକୁ ଶେଷ ଯାଏ ଦେଖିବାର ଚେଷ୍ଟା କରୁନ୍, ସମ୍ପୂର୍ଣ୍ଣ ଭାବେ ଜାଣିବାର ଲାଗି ପାଇପାରିବେ। ଦର୍ଶକ ବନ୍ଧୁ, 18ତମ କିସ୍ତି ଟଙ୍କା ଅକ୍ଟୋବର 5 ତାରିଖ ଦିନ ସରକାରଟା ପଠାଇ ଦେଇ ସାରିଛନ୍ ଚାଷୀ ଭାଇମାନଙ୍କୁ, ଆପଣମାନେ ତ ନିହାତି ଭାବେ ଜାଣିଛନ୍। ଏବେ ବର୍ତ୍ତମାନ 19ତମ କିସ୍ତି ଟଙ୍କା ମିଳିବାର ଲାଗି ଯାଉଛି। 19ତମ କିସ୍ତି ଟଙ୍କା ଚାଷୀ ଭାଇମାନେ ଅପେକ୍ଷାରେ ଅଛନ୍ ଯେ 19ତମ କିସ୍ତି ଟଙ୍କା କେବେ ଆସିବା ବୋଲି। ଆପଣମାନଙ୍କୁ ଜଣେଇଦେବି ଯେ 19ତମ କିସ୍ତି ଟଙ୍କା ଆପଣମାନେ କେବେ ପାଇପାରିବେ ଆଉ 19ତମ କିସ୍ତି ଟଙ୍କା ପାଇବାର୍ ଲାଗି ହେଲେ ଆପଣମାନଙ୍କୁ କାଣା କରବାକୁ ପଡ଼ବା। ଦର୍ଶକ ବନ୍ଧୁ, ଦେଖୁନ୍, 18ତମ କିସ୍ତି ଟଙ୍କା ଅକ୍ଟୋବର 5 ତାରିଖ ଦିନ ମିଳିଲା, ହେଲେ କାହାର ପାଖକେ ଟଙ୍କାଟା ଆସିଲା ଆଉ କାହାର ପାଖକେ ଟଙ୍କାଟା ନେଇ ଆସିବା। ଦେଖୁନ୍, ପିଏମ୍ କିଷାନ ଟଙ୍କା ପାଇବାର୍ ଲାଗି ହେଲେ ଆପଣମାନଙ୍କ ଷ୍ଟାଟସ୍ରେ ପିଏମ୍ କିଷାନର eKYC update, land seeding ଆଉ ବ୍ୟାଙ୍କ ସାଙ୍ଗେ DBT ST ଥିବା ନିହାତି ଦରକାର। ତାହେଲେ ଆପଣମାନେ ପିଏମ୍ କିଷାନ ଟଙ୍କାଟା ପାଇପାରିବେ। ଦର୍ଶକ ବନ୍ଧୁ, ଦେଖୁନ୍, ଆପଣଙ୍କର ଯଦି eKYC update ନାଇଁନ, ତାହେଲେ ଆପଣମାନେ ଶୀଘ୍ର କରିଦଉନ୍ 19ତମ କିସ୍ତି ଟଙ୍କା ପାଇବା ପୂର୍ବରୁ। ଯଦି ଲ୍ୟାଣ୍ଡ ସିଡ଼ିଂ ନାଇଁନ, ତାହେଲେ ଆପଣମାନେ କୃଷକ ପୋର୍ଟାଲକୁ ଯାଉନ୍ ଆଉ ଅପଡ଼େଟ୍ଟା କରିଦଉନ୍ ଆଉ ଆପଣଙ୍କର ବ୍ୟାଙ୍କ ସାଙ୍ଗେ DBT STଟା କରିଦଉନ୍। ସରକାର ଯେକୌଣସି ଯୋଜନା ଟଙ୍କାଟା ଦଉଛନ୍ DBT ମାଧ୍ୟମରେ। DBTର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଆଉ ଆପଣମାନେ ଭଲ ହିସାବରେ ଜାଣିଥିବେ, କେନ୍ଦ୍ର ସରକାର ପିଏମ୍ କିଷାନର ଟଙ୍କା ବର୍ଷକୁ 6000 ଟଙ୍କା ଦଉଛନ୍ ଆଉ 4 ମାସରେ ଗୋଟେ ଥର 2000 ଟଙ୍କା ଲେଖାଏ। ଅକ୍ଟୋବର 5 ତାରିଖ ଦିନ ଟଙ୍କାଟା ମିଳିଛି, ଆପଣମାନେ ତ ଜାଣିଛନ୍। ଆପଣମାନେ ହିସାବ କରିଦଉନ୍ ଯେ 19ତମ କିସ୍ତି ଟଙ୍କା ଆପଣମାନଙ୍କୁ କେବେ ମିଳିବା। ଅକ୍ଟୋବର ମାସକୁ ଆପଣମାନେ ଛାଡ଼ି ଦଉନ୍, ତାପରେ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଫେବୃଆରୀ ମାସରେ ଆପଣମାନଙ୍କୁ 19ତମ କିସ୍ତି ଟଙ୍କା ମିଳିବାର ଚାନ୍ସ ଅଛି ଆଜ୍ଞା। ଆପଣମାନେ ଏସବୁ ଠିକ୍ କରିଦଉନ୍। ଆପଣମାନେ ପହଲା ଷ୍ଟାଟସ୍ ଚେକ୍ କରିଦଉନ୍। ଷ୍ଟାଟସ୍ ଚେକ୍ କଲା ପରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର eKYC update, ତାପରେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ, ଆପଣଙ୍କର ବ୍ୟାଙ୍କ ସାଙ୍ଗେ DBT ST ଅଛି କି ନାଇଁ, ଆପଣମାନେ ଚେକ୍ କରିଦଉନ୍। ଯଦି ଆପଣମାନଙ୍କର କିଛି ନା କିଛି ଯେକୌଣସି ଯଦି ଭୁଲ ଅଛି, ତାହେଲେ ଆପଣମାନେ CSC ସେଣ୍ଟରକୁ ଯାଉନ୍ ଆଉ ସବୁ ଆପଣମାନେ କମ୍ପ୍ଲିଟଟା କରିଦଉନ୍। ଯେତେବେଳେ 19ତମ କିସ୍ତି ଟଙ୍କା ମିଳିବା, ଆପଣମାନେ ଆପଣଙ୍କର ବ୍ୟାଙ୍କ ଖାତାରେ ସିଧା ଟଙ୍କାଟା ଆସିଯିବା। ଦର୍ଶକ ବନ୍ଧୁ, ଆପଣମାନେ ଷ୍ଟାଟସ୍ କେନ୍ତା ଚେକ୍ କରିପାରିବେ? ଦେଖୁନ୍, ଷ୍ଟାଟସ୍ ଚେକ୍ କରବାର୍ ଲାଗି ହେଲେ ଆପଣଙ୍କ ନିଜ ମୋବାଇଲରେ ହିଁ ଷ୍ଟାଟସ୍ ଚେକ୍ କରିପାରିବେ ଅତି ସହଜରେ। ପହଲା ଆପଣଙ୍କ ନିଜର ମୋବାଇଲର ଯେକୌଣସି କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ଓପନ୍ କରିଦେଇ ସାରିଲା ପରେ ସର୍ଚ୍ଚ ବକ୍ସରେ ଟାଇପ୍ କରିଦେବେ ପିଏମ୍ କିଷାନ। ତାପରେ ଠିକ୍ ତଳକୁ ଆସିଯିବେ ଆଜ୍ଞା। ତଳକୁ ଆସିଗଲା ପରେ ପହଲା ଅପସନ୍ରେ ଲେଖା ଅଛି ପିଏମ୍ କିଷାନ ସମ୍ମାନ ନିଧି, ଇନ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ଦର୍ଶକ ବନ୍ଧୁ, ପିଏମ୍ କିଷାନର ୱେବସାଇଟ୍ଟା ଓପନ୍ ହେଇଯିବା। ଟିକେ ତଳକୁ ଆସିଯିବେ ଆଜ୍ଞା। ତଳକୁ ଆସିଗଲା ପରେ ଇନ ଲେଖା ଅଛି ନୋ your status, in click କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ଆଜ୍ଞା, ଟିକେ ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଇନ ଲେଖା ଅଛି ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର। ତାପରେ କ୍ୟାପଚା କୋଡ଼ଟା ଦେଇକରି ଗେଟ୍ OTPରେ କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କର ଯେନ୍ ମୋବାଇଲ ନମ୍ବରଟା ପିଏମ୍ କିଷାନରେ ରେଜିଷ୍ଟ୍ରେସନ୍ ଅଛି, ସେଇ ନମ୍ବରରେ ହିଁ OTP ଯିବା। OTP ଦେଇକରି ଆପଣମାନେ ଆପଣଙ୍କର ଷ୍ଟାଟସ୍ଟା ଚେକ୍ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଖାଲି ମୁଇଁ ଡେମୋଟା ଦେଖେଇ ଦେଉଛେ ଯେ ଆପଣମାନେ ଏଇ ପ୍ରକାର ଚେକ୍ କରିପାରିବେ ଆପଣଙ୍କର ପିଏମ୍ କିଷାନର ଷ୍ଟାଟସ୍। ଦେଖୁନ୍, ଯଦି ଆପଣମାନଙ୍କୁ ଜଣା ନାହିଁ ରେଜିଷ୍ଟ୍ରେସନ୍ ନମ୍ବର ପିଏମ୍ କିଷାନର, ତାହେଲେ ଆପଣମାନେ କାଣା କରିବେ? ଉପରେ ଗୋଟେ ଅପସନ୍ଟେ ଲେଖା ଅଛି ନୋ your registration number, in click କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ଟିକେ ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଇନ ଲେଖା ଅଛି ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର। ଦର୍ଶକ ବନ୍ଧୁ, ଦେଖୁନ୍, ମୋବାଇଲ ନମ୍ବର ଲେଖା ଅଛି ଆଉ ଆଧାର ନମ୍ବରଟା। ଆପଣମାନେ ମୋବାଇଲ ନମ୍ବରଟା ଦେଇକରି ବି ଆପଣଙ୍କର ପିଏମ୍ କିଷାନର ରେଜିଷ୍ଟ୍ରେସନ୍ ନମ୍ବରଟା କାଢ଼ି ପାରିବେ। ଆଧାର ନମ୍ବରଟା ଦେଇକରି ବି ରେଜିଷ୍ଟ୍ରେସନ୍ ନମ୍ବରଟା ଆପଣମାନେ ପିଏମ୍ କିଷାନର କାଢ଼ି ପାରିବେ। ତ ଆପଣଙ୍କୁ ବହୁତ ବଢ଼ିଆ ସୁବିଧା ହେବା। ଆପଣମାନେ ମୋବାଇଲ ନମ୍ବରଟା ଦେଇଦେବେ। ମୋବାଇଲ ନମ୍ବରଟା ଦେଇ ସାରିଲା ପରେ କ୍ୟାପଚା କୋଡ଼ଟା ଭରିଦେବେ। ତାପରେ ଗେଟ୍ OTPରେ କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବର ଗୋଟେ OTP ଆସିଯିବା। OTP ଦେଇକରି ଆପଣଙ୍କର ପିଏମ୍ କିଷାନର ରେଜିଷ୍ଟ୍ରେସନ୍ ନମ୍ବରଟା ଆପଣମାନେ କପି କରିଦେବେ। ଆପଣଙ୍କର ସାମ୍ନାରେ ଆସିଯିବା, କପି କରିଦେବେ। କପି କରିଦେଇ ସାରିଲା ପରେ ବେକ୍ ଆସିଯିବେ ଆଜ୍ଞା। ବେକ୍ ଆସିଗଲା ପରେ ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ଲେଖା ଅଛି, ଇନୁ ଆପଣମାନେ ଏଣ୍ଟର କରିଦେବେ। ଏଣ୍ଟର କରିଦେଇ ସାରିଲା ପରେ କ୍ୟାପଚା କୋଡ଼ଟା ଭରିଦେବେ। ତାପରେ ଗେଟ୍ OTPର କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କର ସାମ୍ନାରେ ଆସିଯିବା ଆପଣଙ୍କର ପିଏମ୍ କିଷାନର ଷ୍ଟାଟସ୍।
ଆପଣମାନେ ଜାଣବାର୍ ଲାଗି ପାଇପାରବେ ଯେ eKYC update ଅଛେ କି ନି, ତାପରେ ରେନ୍ ସିଡିଂ କମ୍ପ୍ଲିଟ୍ ଅଛେ କି ନି, ତାପରେ ଆପଣଙ୍କର ବ୍ୟାଙ୍କ ସାଙ୍ଗେ DBT active ଅଛେ କି ନି, ଆପଣମାନେ ସବୁ ଅଲ୍ ଜାଣିପାରବେ। ଆଉ କେତେ କିସ୍ତି ଟଙ୍କା ଆପଣମାନଙ୍କୁ ମିଳିଛେ PM କିଷାନର, କେତେ ଡେଟ୍ରେ ଆସିଛି, ସବୁ ଅଲ୍ ଡିଟେଲ୍ସ ଆପଣମାନେ ଜାଣବାର୍ ଲାଗି ପାଇପାରବେ। ଦର୍ଶକ ବନ୍ଧୁ, ଆପଣମାନେ ଏହି ପ୍ରକାର ଷ୍ଟାଟସ୍ ଚେକ୍ କରିପାରବେ। ଆଉ ଯଦି ଆପଣଙ୍କର ଯେକୌଣସି ଯଦି ଭୁଲଭାଲ ଅଛି, ତାହେଲେ ଆପଣମାନେ CSC centre ଯାଉନ୍ ଆଉ ଆପଣମାନେ ସବୁ କିଛି କମ୍ପ୍ଲିଟ୍ କରିଦଉନ୍। ଯେତେବେଳେ 19ତମ କିସ୍ତି ଟଙ୍କା ମିଲବା, ଆପଣମାନଙ୍କୁ 100% କହିବାର୍ ଲାଗି ଚାହିଁବି, ଆପଣଙ୍କ ଟଙ୍କାଟା ଆପଣଙ୍କର ବ୍ୟାଙ୍କ ଖାତାରେ ଆସିପାରବା। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଦେଖୁନ୍, ଯଦି ଆପଣମାନେ ନୂଆ କରି ଆବେଦନଟା କରିଛନ୍ PM କିଷାନରେ, ତାହେଲେ ଆପଣମାନେ ଲିଷ୍ଟ କେନ୍ତା ଚେକ୍ କରିପାରବେ? ଯେନ୍ମାନେ କି ଚାଷୀ ଭାଇମାନେ ନୂଆ କରି ଆବେଦନଟା କରିଛନ୍ PM କିଷାନରେ, ତ ନୂଆ ଲିଷ୍ଟଟା ଆସିଯାଇଛେ PM କିଷାନର, ଆପଣମାନେ ଚେକ୍ କେନ୍ତା କରିପାରବେ? ଚେକ୍ ଆପଣମାନେ ଗୋଟେ ଥର କରିଦଉନ୍ ଯେ ଆପଣଙ୍କର ଯଦି ନାଁଟା ଆସିଥାଏ, ତାହେଲେ ଆପଣମାନେ ପରବର୍ତ୍ତୀ କିସ୍ତି ଟଙ୍କା ଯେତେବେଳେ ମିଲବା, ଆପଣମାନେ ଆପଣଙ୍କର ବ୍ୟାଙ୍କ ଖାତାରେ ଆସିଯିବା। ଦର୍ଶକ ବନ୍ଧୁ, ଆପଣମାନେ ଏ ପ୍ରକାର ଇଣ୍ଟରଫେସ୍ ଓପନ୍ ହେଇଗଲା ପରେ, ୱେବସାଇଟ୍ଟା ଆସିଗଲା ପରେ ଟିକେ ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଆପଣମାନେ ପୁରା ବେକ୍ କରିଦେବେ। ବେକ୍ କରିଦେଇ ସାରିଲା ପରେ ଆଉ ଗୋଟେ ଥର ଆପଣମାନେ ସର୍ଚ୍ଚ ବକ୍ସରେ ଟାଇପ୍ କରିଦେବେ PM କିଷାନ, PM କିଷାନ। ତାପରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଇ ସାରିଲା ପରେ ଡାଇରେକ୍ଟଲି ଆପଣଙ୍କର PM କିଷାନର ୱେବସାଇଟ୍ଟା ଓପନ୍ ହେଇଯିବା। ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଇନ ଲେଖା ଅଛି ବେନିଫିସିଆରୀ ଲିଷ୍ଟ, ଇନ କ୍ଲିକ୍ କରିଦେବେ ଆଜ୍ଞା। କ୍ଲିକ୍ କରିଦେଇ ସାରିଲା ପରେ ଟିକେ ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଦେଖୁନ୍, ଇନ ଏଡ୍ରେସଟା ଦେବାକୁ ପଡ଼ବା, state, district, sub district, block, village। ଆପଣମାନେ ସବୁ ଦେଇକରି ଏଡ୍ରେସଟା, ତାପରେ ଗେଟ୍ ରିପୋର୍ଟ ନ କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କର ସାମ୍ନାରେ ଆସିଯିବା PM କିଷାନର ଲିଷ୍ଟର PDF। ଆପଣମାନେ ଆପଣଙ୍କର ନାଁଟା ଖୋଜି ନେବେ। ଯଦି ନାଁଟା ଅଛି, ତାହେଲେ ଆପଣମାନେ PM କିଷାନର ଟଙ୍କା, ପରବର୍ତ୍ତୀ କିସ୍ତି ଟଙ୍କାଟା ପାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଏ ପ୍ରକାର ଚେକ୍ କରିପାରିବେ ସବୁ ଷ୍ଟାଟସ୍ ଆଉ ଲିଷ୍ଟ। ଆଉ ଆପଣମାନଙ୍କୁ ଯେତେ ମୁଁ କହିଲି, ସେସବୁ ଆପଣମାନେ କମ୍ପ୍ଲିଟ୍ଟା କରିଦଉନ୍, ପରବର୍ତ୍ତୀ କିସ୍ତି ଟଙ୍କା ଆପଣମାନେ ପାଇପାରିବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓକୁ ପସନ୍ଦ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ଟେ କରିଦଉନ୍ ଆଉ ଲାଇକ୍ଟେ କରିଦଉନ୍। ଦର୍ଶକ ବନ୍ଧୁ, ଆପଣମାନେ ଯଦି ସପୋର୍ଟ ନାଇଁ କରିବେ, ଲାଇକ୍ ନାଇଁ କରିବେ, ସବସ୍କ୍ରାଇବ୍ ନାଇଁ କରିବେ, ତ ମୋତେ ବି ଭିଡ଼ିଓ ବନାବାର୍ ଲାଗି ବହୁତରୁ ବହୁତ ଉସତ ନାଇଁ ଲାଗେ। ତ ସେଥିର୍ଲାଗି ଆପଣମାନେ ଲାଇକ୍ କରିଦଉନ୍ ଆଉ ସବସ୍କ୍ରାଇବ୍ କରିଦଉନ୍। ମୋତେ ବି ଭିଡ଼ିଓ ବନାବାର୍ ଲାଗି ବହୁତରୁ ବହୁତ ଉସତ ଲାଗ୍ବା, ଆପଣମାନେ ବି ଭିଡ଼ିଓଟା ପହଲା ଦେଖବାର୍ ଲାଗି ପାଇପାରିବେ ଆଜ୍ଞା।